ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା କେନ୍ଦ୍ରୀୟ ପ୍ରବୃତ୍ତି ମାପକ, ମେଜର ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି। ହେଲା, ତାହେଲେ ମନେକର ଯେକୌଣସି ବିଦ୍ୟାଳୟର ନବମ ଶ୍ରେଣୀରେ ପଢ଼ୁଥିବା 40 ଜଣ ଛାତ୍ରଛାତ୍ରୀଙ୍କର ଇଂରାଜୀ ପରୀକ୍ଷାର ଲବ୍ଧାଙ୍କକୁ କୌଣସି ବିଦ୍ୟାଳୟର ନବମ ଶ୍ରେଣୀରେ ପଢ଼ୁଥିବା 40 ଜଣ ଛାତ୍ରଛାତ୍ରୀଙ୍କର ଇଂରାଜୀ ପରୀକ୍ଷାର ଲବ୍ଧାଙ୍କ ସହିତ ପ୍ରତ୍ୟକ୍ଷ ତୁଳନା କରି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହେବା ଏକ କଷ୍ଟକର ବ୍ୟାପାର ଅଟେ। ଆମେ ସିଧାସଳଖ ଗୋଟିଏ ବିଦ୍ୟାଳୟର ପିଲାଙ୍କର ମାର୍କ ସହିତ ଅନ୍ୟ ଏକ ବିଦ୍ୟାଳୟର ପିଲାଙ୍କର ମାର୍କ ଆମେ ସିଧାସଳଖ ତୁଳନା କରିପାରିବା ନାହିଁ। ତେଣୁ ସେ କହୁଛି, ଏହି ଅସୁବିଧାକୁ ଦୂରୀକରଣ କରିବା ପାଇଁ ପ୍ରତ୍ୟେକ ଦଳର ଫଳାଫଳକୁ ପ୍ରତିନିଧିତ୍ୱ କରୁଥିବା ଏକ ମୂଲ୍ୟ, ହେଲା, ଏକ ମୂଲ୍ୟ ସ୍ଥିର କରି ହେବ, ଏକ ମୂଲ୍ୟ ସ୍ଥିର କରି ସେମାନଙ୍କ ମଧ୍ୟରେ ତୁଳନା କରାଯିବା ଉଚିତ। ହେଲା, ତାହେଲେ ଆମେ କ'ଣ କରିବା ନା ପ୍ରତ୍ୟେକ ଦଳକୁ ପ୍ରତିନିଧିତ୍ୱ କରୁଥିବା ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ଆମେ ସ୍ଥିର କରିବା, ଯିଏକି ପ୍ରାୟ ମଝାମଝିରେ ରହିବ। ଦରକାର ଏହି ମୂଲ୍ୟ ଲବ୍ଧାଙ୍କ ବିତରଣର କେନ୍ଦ୍ର ବା ମଧ୍ୟଭାଗରେ ଅବସ୍ଥାନ କରିବ, ସେ ମଝିରେ ରହିବ। ହେଲା, ଯେଉଁଠାରେ କି ବିତରଣଟିର ଅଧିକ ସଂଖ୍ୟକ ଲବ୍ଧାଙ୍କ ଗୁଚ୍ଛ ହୋଇ ରହିଥାନ୍ତି, ସେଠି କ'ଣ ହେବ ନା ସେଇ ଯେଉଁ ମୂଲ୍ୟଟି ବାହାରିବ, ସେଠିରେ ଅଧିକ ସଂଖ୍ୟକ ଆମର ଲବ୍ଧାଙ୍କ ରହିବେ। ଏହି ମୂଲ୍ୟକୁ କ'ଣ କରାଯାଏ ନା ଏହି ମୂଲ୍ୟକୁ କୁହାଯାଏ କେନ୍ଦ୍ରୀୟ ପ୍ରବଣତା ମାପ ବୋଲି କୁହାଯାଏ। ତାହେଲେ ଏଇ ଯେଉଁ କୈନ୍ଦ୍ରିକ ପ୍ରବଣତା ମାପ ହେଲା ବା କେନ୍ଦ୍ରୀୟ ପ୍ରବଣତା ମାପର ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ଆମେ ତିନୋଟି ପଦ୍ଧତିର ବ୍ୟବହାର କରିଥାଉ। ହେଲା, ସେ ତିନୋଟି ପଦ୍ଧତି କ'ଣ ନା ମିନ୍, ମେଡ଼ିଆନ୍ ଆଉ ମଡ଼, ମାଧ୍ୟ, ମଧ୍ୟମା ଆଉ ଗରିଷ୍ଠକ। ହେଲା, ତ ଏଇଭଳି ଆମର କ'ଣ ଆମେ ଏହାପରେ ଆଲୋଚନା କରିବା କ'ଣ ନା ମିନ୍ ଆଲୋଚନା କରିବା। ହେଲା, ତ ତୁମେ ଏଇଭଳିଆ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ କମେଣ୍ଟ ଦେବ, ଯାହାଫଳରେ କ'ଣ ହେବ ନା ନେକ୍ସଟ ଦିନର କ୍ଲାସ୍ ସବୁ ତୁମ ପାଖରେ ପହଞ୍ଚିବ, ତା'ର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ହେଲା, ତାହେଲେ ଆଜି ଆମେ ଏତିକି ରହିଲୁ।